ଜୟ ଜଗନ୍ନାଥ। ନିର୍ଭୟ ହୋଇଣ ଏ ରୂପେ ଜାଣ, ଯେତେ ଭକତେ ଅଛନ୍ତି ପ୍ରମାଣ। ଗୋଟିଏ ଗୋଟିଏ ନାମ କହିବା, ତୋର ମନରୁ ସଂଶୟ ଦହିବା। ସାର ଅସାର ଯେ ବାଛି କହିବା, କହିଲେ ମନୁ ସଂଶୟ ଦହିବା। ନାନା ପ୍ରକାରେ ଭକତ ଅଛନ୍ତି, ସେ କଥା ତୋ ଆଗେ କହିବା କ୍ଷିତି। ଯେତେ ଭକତ ମୋ ହୋଇବ ସାର, ଦୁଷ୍ଟ ଜନକୁ ସେ ଯେସନେ ଚୋର। ବାହାରେ ଜଞ୍ଜାଳ ଘରେ ଜଞ୍ଜାଳ, ଲୋକେ ଦେଖିଲେ ବୋଲନ୍ତି କାଙ୍ଗାଳ। ମନ ନିଷ୍ଠା ପରେ ଥିବେଟି ସେହି, ଛଳକୁ କଥା ସେ ନ ପାରେ କହି। ଆହୁରି ଭକତ କହିବା ତୋତେ, ରାମ୍ପିଆ କାମ୍ପିଆ ଅଛନ୍ତି ଯେତେ। କଣା ଭକତ ଥୋକାଏ ହୋଇବେ, ସଭାରେ ହାଣି ସେ କଥା କହିବେ। ଥୋକେ ଭକତ ହୋଇଥିବେ ଝୋଡ଼ି, ଥୋକେ ହେଉଥିବେ ଦାନ୍ତ ରଗଡ଼ି। ଶୂଦ୍ର ଭକତ ଉତ୍ତମ ହୋଇବେ, ସଭାରେ ବସି ଆଗତ କହିବେ। କହିବେ ଆଗତ ଭବିଷ୍ୟ କଥା, ବ୍ରାହ୍ମଣ ହୋଇବେ ଘେନି ପଇତା। ଧରିବେ ସେ ମାଳି ବୁଜିଣ ଆଖି, ଥୋକେ ବୁଲିବେ ଯେ ପାଉଁଶ ମାଖି। ଥୋକେ ଭକତ ଚୋର ଯେ ହୋଇବେ, ରୋଗ ହୋଇ ପ୍ରାଣୀକି ପୀଡ଼ୁଥିବେ। ଜ୍ଞାନ ପାଗଳ ଭକ୍ତ ମୋର ଥିବେ, ନୀତି ପ୍ରତି ଗୋଳ ଲଗାନ୍ତି ଭବେ। ଲମ୍ପଟି ଲୋଭୀ ଭକ୍ତ ଯେ ଅପାର, ଖଇ ହାକୁଟିଆ ଥିବେ ଛିକର। ଥୋକେ ବୁଲିବେ ଖାଇବେ ଗଞ୍ଜାଇ, ଅଘୋର ଦୀକ୍ଷା ସବୁ ଘରେ ଖାଇ। ଅଧୁଆ ଭକତ ଥୋକେ ହୋଇବେ, ଶିକ୍ଷା ବୋଧିଣ ସେ ରାସ୍ତାରେ ଥିବେ। ସେ କାଳେ ରାଣ୍ଡେ ଅହିୟ ହୋଇବେ, ସିନ୍ଦୁର କଜ୍ଜଳ ମଣ୍ଡିଣ ଥିବେ। ରଙ୍ଗ ଲୁଗା ପିନ୍ଧି ବେଶ ହୋଇବେ, କେ ମୋର ପତି ହୋଇବେ ବୋଲିବେ। ମହାଜନ ଭକ୍ତ ଯେତେ ଅଛନ୍ତି, ଆପଣା ଗାରିମା ସର୍ବେ ଦେଖାନ୍ତି। ଘାତକ ଭକତ ଯେତେ ଦେଖିବେ, ନୀଚ ସ୍ୱଭାବ ତାରେ ଦେଖାଇବେ। ଋଣକା ଭକତ ମଧ୍ୟରେ ସାର, ସତ୍ୟ ମିଛରେ କରୁଥାଏ ଘର। ରାଣ୍ଡିଙ୍କ କଥା ଅତି ଅଗୋଚର, ମନେ ମନେ ଖୋଜୁଥିବେ ସେ ବର। ଥୋକେ ସ୍ତ୍ରୀ ବହୁ କପଟି ହେବେ, ଲମ୍ପଟି ସାଧୁଙ୍କ ସଙ୍ଗ କରିବେ। ଥୋକାଏ ଭକତ ହୋଇବେ ଚୋର, ଥୋକାଏ ଭକତ କରିବେ ପାର। ଏମାନଙ୍କ ସଙ୍ଗେ ଯାହାଙ୍କ ମେଳି, ଦେବୀ ଖଡ଼ଗ ସେ ହୋଇବେ ବଳି। ନାମରେ ମନ ଅଛଇ ଯାହାର, ଧ୍ୟାନ କରିଥାଉ ଗୁରୁ ପୟର। ପ୍ରଭୁଙ୍କ ଚରଣ ନିରେଖି ଥାଇ, ପୂର୍ଣ୍ଣ ବ୍ରହ୍ମକୁ ନିତ୍ୟେ ଭେଟ ପାଇ। ଶୂନ୍ୟ ଅଣାକାର ଅଟଇ ନାମ, ଏକାକ୍ଷର ଭଜି ତୁଟଇ ଭ୍ରମ। କଳି ଯୁଗ କଥା ତୋତେ କହିବି, ଅବ୍ୟୟ ମନରୁ କେତେ ଦହିବି। ବେଳେ ପବନ ଛନ୍ଦ ଭିଆଇବ, ମିଥ୍ୟା ବଚନ ଲୁଚାଏ କହିବ। ବାତ ବ୍ୟାଧି ଯେ ଆଶା ଅଛି ବୋଲି, ସେ ଅବା ବଧ କରିବେଟି ଛେଳି। ମାୟାରେ ଏମନ୍ତ ପାଇବେ।
ଯେ ଘୋଟିବ ପାପ, ପାପରେ ପୁଣ୍ୟମାନେ ହେବେ ଗୋପ୍ୟ। ପେଟ ଚିରି କରି କାଢ଼ିବେ ଶିରା, ଜାଣି କଳି ଯୁଗ ହୋଇବ ତୋରା। ଜଳେ ମିଶାଇଣ ପିଇବେ ଗୋଳି, ପ୍ରାଣୀଙ୍କ ବୁଦ୍ଧିକି ନେବେଟି କଳି। ଜୀବ ବଧିବାର ଘୋଟିବ ପାପ, ପ୍ରାଣୀଙ୍କି ଲାଗିବ ଯମର ଧାପ। ମରିବା କଥାକୁ ଅପାର ଡର, ଜୀବକୁ ଦୟା ନଥିବ କାହାର। କାହାରି ନଥିବ ସତ ନିୟତ, ପାପରେ ସମସ୍ତେ ହୋଇବେ ରତ। ଦ୍ୱିତୀୟ ଅଧ୍ୟାୟରେ କଥା ବିଶେଷ ଭାବରେ ଭଣିଲେ ଅଚ୍ୟୁତ ଦାସ। ଇତି ଶ୍ରୀ ବ୍ରହ୍ମବିଦ୍ୟାୟାଂ ରାମଚନ୍ଦ୍ର ବୋଧନେ ଭବିଷ୍ୟ ପୁରାଣ କଥନେ ନାମ ଦ୍ୱିତୀୟାଧ୍ୟାୟଃ। ଜୟ ଜଗନ୍ନାଥ।